ଦେଖନ୍ତୁ, ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପଣ୍ଡା ନାଁ କହିଲେ ଛୁଆଠୁ ବୁଢ଼ା ସମସ୍ତେ ଜାଣନ୍ତି। କିନ୍ତୁ ଆଠଗଡ଼ରେ ଏକ ଦୁର୍ଘଟଣା, ତାଙ୍କ ଗାଡ଼ି ଗ୍ରସ୍ତ ହେବା ପରେ ଜଣଙ୍କର ମୃତ୍ୟୁ ଘଟିଥିଲା। ସେ ଘଟଣା ପରେ ଏବେ ଆଠଗଡ଼ ଥାନାରେ ଆସି ପହଞ୍ଚନ୍ତି ରାନୀ ପଣ୍ଡା। ସିଧାସଳଖ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ସେଦିନର ଯେଉଁ ଦୁର୍ଘଟଣା ରାନୀ ପଣ୍ଡାଙ୍କ ପାଇଁ ଏକ ମନେ ରହିବାର ଦିନ ହେବ କି?
ନିହାତି ଭାବରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଏଇଟା ମନେ ରହିଗଲା। ଏଇଟା ମୋର ନୁହଁ, ସାରା ଓଡ଼ିଶାବାସୀଙ୍କର ମନେ ରହିଗଲା, ଆଠଗଡ଼ବାସୀଙ୍କର ବି ମନେ ରହିଗଲା ଆଜ୍ଞା।
ଆକ୍ଚୁଆଲି ସେଦିନ କ'ଣ ଥିଲା ଆକ୍ଚୁଆଲି ଘଟଣା? ଆପଣ କେଉଁଠୁ କୁଆଡ଼େ ଯାଉଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ କେମିତି ହେଲା?
ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ଯାଉଥିଲି ଅନୁଗୁଳ ସାଇଡ଼୍ ପ୍ରୋଗ୍ରାମ୍। ସେଟା ତ ସର୍ଟ ରାସ୍ତା, ଗୋଟେ ପଟେ ଗାଡ଼ି ଯାଉଛି, ଗୋଟେ ପଟେ ଗାଡ଼ି ଆସୁଛି। ସେ ଭାଇ ଜଣକ ଗୋଟେ କାର୍କୁ ଓଭରଟେକ୍ କରି ଆଜ୍ଞା ମୋ ଆଗକୁ ପଳେଇ ଆସିଛନ୍ତି। ତେଣୁ ସେଇଟା ତାଙ୍କର ଭୁଲ, ଆମର ଭୁଲ ନାହିଁ। ତାପରେ ତାଙ୍କର ଗାଡ଼ି ବହୁତ ସ୍ପିଡ଼ ଥିଲା, ଆମ ଗାଡ଼ି ଏତେ ସ୍ପିଡ଼ ନଥିଲା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50ରୁ 60 ଭିତରେ ହିଁ ଥିଲା। ତେଣୁ ତାଙ୍କର ହିଁ ଭୁଲ, ସିଏ ଆସି ଗାଡ଼ିଟାକୁ ବାଡ଼େଇଛନ୍ତି। ତେଣୁ
କିନ୍ତୁ ରାଜ୍ୟବାସୀ ଦୋଷ ଦେଲେ, ରାନୀ ପଣ୍ଡା ଗାଡ଼ି ବାଡ଼େଇ ଦେଲା।
ଆଜ୍ଞା, ରାଜ୍ୟବାସୀ କ'ଣ ରାଣୀ ପଣ୍ଡାକୁ ଚଳାଉଛନ୍ତି? ରାଜ୍ୟବାସୀ ତ ରାଣୀ ପଣ୍ଡାକୁ କେତେ କଥା କହୁଛନ୍ତି ଯେ ଆଉ କହିବାକୁ ନାହିଁ। ସେ ଯିଏ ଦିନ ରାତି କରୁଛି, ସେ ଉପରବାଲା ସବୁ ଦେଖିଛି, ସବୁ ଜାଣୁଛି। ତେଣୁ ମୁଁ ଏତେ କ୍ଲାରିଫିକେସନ୍ ଦେବା ପାଇଁ ମୁଁ ଚାହୁଁନାହିଁ। ମୋ ଦ୍ୱାରା ଯେଉଁ କର୍ତ୍ତବ୍ୟ କରିବାର ଅଛି, ଗୋଟେ ମାନବିକତା ଦୃଷ୍ଟିରୁ, ମଣିଷ ଦୃଷ୍ଟିରୁ ମୁଁ ଚେଷ୍ଟା କରିବି ତାକୁ ନିଭେଇବା ପାଇଁ।
କିନ୍ତୁ ସେଦିନ ଗୋଟେ ଅଭିଯୋଗ ଉଠିଲା, ରାନୀ ପଣ୍ଡା ବୁଲିକି ଫଟୋ ଉଠାଉଥିଲେ, ସେଇ ଅଭିଯୋଗକୁ କେମିତି?
ଶୁଣନ୍ତୁ, ମୁଁ ମାନେ କ'ଣ କହିବି, ସେଇ କଥା ଚାରିଆଡ଼େ ଭାଇରାଲ। ଆରେ ଭାଇ, ମୁଁ ସେଇଟା ଫଟୋ ଉଠାଉନଥିଲି, ସେଠି ଅନ୍ୟମାନେ ଫଟୋ ଉଠାଉଥିଲେ। ମୋର ଫ୍ଲାସ୍ ଲାଇଟ୍ ଅନ୍ ଥିଲା, କାରଣ ମୁଁ ଅନ୍ଧାର ରାତି, ମୁଁ ସେ ଲୋକକୁ ଖୋଜୁଛି, ସେ ଲୋକ କେଉଁଠି। ମୋ ଫ୍ଲାସ୍ ଲାଇଟ୍ ଅନ୍ ଅଛି, ମୋର ଆଉ ୟାଦ ନାହିଁ। ମୁଁ ଫୋନ୍ ଲଗାଉଛି ମୋ ଘର ଲୋକଙ୍କୁ ସେ ଜାଗାକୁ ଆସିବା ପାଇଁ। ମୁଁ ଇଣ୍ଟେନ୍ସନାଲି ଜାଣି ଜାଣିକି ଭିଡ଼ିଓ କରିକି ମାନେ ସୋସିଆଲ ମିଡ଼ିଆରେ ମୋର ଦେଖିଛନ୍ତି, କେଉଁ ସୋସିଆଲ ମିଡ଼ିଆରେ ମୋର ଫ୍ୟାନ୍ କ୍ଲବ୍ ହେଉ କି ମୋର ଫେସବୁକ୍, ଇନଷ୍ଟାଗ୍ରାମ, କେଉଁଥିରେ ମୋର ଛାଡ଼ିବା ଦେଖିଛନ୍ତି ଆପଣ? କେଉଁଥିରେ ଦେଖିନଥିବେ। ଲୋକ ତ ଅଜବ ପ୍ରକାର ଗଜବ ଗୁଜବ ଉଠାଉଛନ୍ତି। ତେଣୁ ସେସବୁ କଥା ନୁହେଁ, ଯାହା ଘଟିଯାଇଛି ତାକୁ ତ ଆଉ ଫେରେଇ ହେବନି। ମୁଁ ଏଇ କଥା ପାଇଁ ମର୍ମାହତ, ଦୁଃଖିତ। ମୋର ବି କିଛି, ମୋର କିଛି କ'ଣ, ବହୁତ ସାରା ଲସ୍ ହେଇଛି, ତାଙ୍କର ବି ଲସ୍ ହେଇଛି, ମୁଁ ମାନୁଛି, ମୁଁ ଜାଣିପାରୁଛି। ଆଜି ଯଦି ମୁଁ ମରିଯାଇଥାନ୍ତି, ତୁମେ କ'ଣ ରାଣୀ ପଣ୍ଡାକୁ ଦୋଷ ଦେଇଥାନ୍ତ? ଆଜି ଯଦି ମୁଁ ମରିଯାଇଥାନ୍ତି, ରାଣୀ ପଣ୍ଡା କ'ଣ ସେଠି ସାହାଯ୍ୟର ହାତ ବଢ଼େଇଥାନ୍ତା? ରାଣୀ ପଣ୍ଡା ଜାଗାରେ ଆଉ କୌଣସି ଲୋକ ଥିଲେ ବି ସେତିକି ସାହାଯ୍ୟର ହାତ ବଢ଼େଇବ ନାହିଁ ଆଜ୍ଞା। ମୁଁ ଏଇଟା ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, କାରଣ ଆଜିକାଲି ଲୋକ ସ୍ୱାର୍ଥପର, କାହା ପାଇଁ କେହି ଏଇଠି ନାହାନ୍ତି। ରାଣୀ ପଣ୍ଡା ମରିକି ପଡ଼ିଥିଲେ ବି କେହି ଅନେଇ ନଥାନ୍ତେ ସେଠି। ତେଣୁ ଯେହେତୁ ମୁଁ ଗରିବର ସାଥୀ, ମୁଁ ଗରିବଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି। ଗୋଟେ ଗରିବ ଲୋକଟେ ମୋ ଆଖି ଆଗରେ ଚାଲିଗଲା ମାନେ, ପୁଣି ମୋ ଗାଡ଼ି ତଳେ ଚାଲିଗଲା ମାନେ, ନିହାତି ଭାବରେ ମୁଁ ମର୍ମାହତ। ମୋ ଦ୍ୱାରା ଯାହା ହେଇଛି ମୁଁ ନିହାତି ଭାବରେ କରିଛି। ଆଉ କିଛି ବି କରିବି ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ତାଙ୍କ ପୁଅ ତ ଚାଲିଯାଇଛି, ସେଥିପାଇଁ ବି ମୁଁ ମର୍ମାହତ। ବାକି ତାଙ୍କର ଗୋଟେ ଝିଅଟେ, କୁନି ଝିଅଟେ ଅଛି। ଭବିଷ୍ୟତରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବା ପାଇଁ।
ଦେଖନ୍ତୁ, ଗୋଟିଏ ଜୀବନ ଗଲା ଆପଣଙ୍କ ଗାଡ଼ି ତଳେ, ତାଙ୍କ ପୁଅ ମଧ୍ୟ ଚାଲିଗଲା। ଏବେ ସେ ଯେଉଁ ସ୍ତ୍ରୀ ଲୋକଟି ଅଛି, ତାର ଗୋଟିଏ ମାତ୍ର ଝିଅ, ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ କି ରାନୀ ପଣ୍ଡା?
ଦେଖନ୍ତୁ, ମୋ ଦ୍ୱାରା ଯାହା ହେଇଛି ଆଜ୍ଞା ମୁଁ କରିଛି, ଯାହା ହେଇପାରିବ ମୁଁ କହିଥିଲି ଯେ ମୁଁ କରିବି ବୋଲି। ତ ଯାହା କରିବାର ଥିଲା ସେ ଲୋକ ତ ନାହିଁ, ମାନେ ସେ ଛୁଆଟି ତ ନାହିଁ। ତେଣୁକରି ତାଙ୍କର ଯେଉଁ କୁନି ଝିଅଟା ଅଛି, ଆଉ ସମସ୍ତେ କହୁଛନ୍ତି ରାଣୀ ପଣ୍ଡା ଗାଡ଼ି ଆଗରେ ପଡ଼ିଗଲା। ଯଦି ରାଣୀ ପଣ୍ଡା ଗାଡ଼ି ଛାଡ଼ି ଆଉ କାହା ଗାଡ଼ି ହେଇଥାନ୍ତା ନା, ରାଣୀ ପଣ୍ଡା କ'ଣ ନିଜେ ନେଇ ମଡ଼େଇ ଦେଇଛି, ମଣିଷ ମାରିଦେଇଛି କି? ତେଣୁ ଏସବୁ ଶୁଣିଲା ବେଳକୁ ମୋତେ ବି ଭଲ ଲାଗୁନି, ମାନେ ଭାରି ଖରାପ ଲାଗୁଛି ଏସବୁ କଥା। ମାନେ
ପରିବାର ଲୋକ ଗୋଟେ ଅଭିଯୋଗ ଆଣୁଛନ୍ତି, ତାଙ୍କ ପୁଅ ଏତେ ଦିନ ମେଡ଼ିକାଲରେ ପଡ଼ିଲେ, କିନ୍ତୁ ରାନୀ ପଣ୍ଡା ଟିକେ ଦେଖିବାକୁ ଗଲେନି।
ଶୁଣନ୍ତୁ, ମୁଁ କ'ଣ ନେଇକି ତାଙ୍କ ପିଲାଟାକୁ ପାଣିରେ ପୂରେଇ ଦେଇଥିଲି? ତାଙ୍କର ଛୁଆ, ସେମାନେ କେମିତି ପିଲାର ଯତ୍ନ ନେବେ ସେଇଟା ଚିନ୍ତା କରିବେ। ମୁଁ ତାଙ୍କ ପୁଅ ପାଇଁ ଯାହା କରିବା କଥା ଆଜ୍ଞା କଲି। ମୋର ବି ବ୍ୟକ୍ତିଗତ କଥା ଅଛି, ମୋର ପରିବାର ଅଛି, ମୁଁ ଗୋଟେ କଳାକାର, ମୁଁ ରାତି ଅନିଦ୍ରା ହେଇକି ମୁଁ କଳା ପରିବେଷଣ କରୁଛି। ପଇସା ପୁଞ୍ଜି ଇନକମ୍ ନ କଲେ ମୁଁ ବଞ୍ଚିବି କେମିତି, ଚଳିବି କେମିତି? ତା ବ୍ୟତୀତ ଅନ୍ୟ ବି ବହୁତ ସାରା କେସ୍ ବି ମୋ ପାଖକୁ ଆସୁଛି ନା, ମୁଁ ତ ଚାରିଆଡ଼କୁ ଯାଉଛି। ତାପରେ ବର୍ତ୍ତମାନ ଯେଉଁ ସମୟ ତାଙ୍କର, ଏଇ ସମୟରେ ମୁଁ ଭାବୁଛି ବୋଧେ ଏଇ ସମୟରେ ତାଙ୍କ ପାଖକୁ ଯିବାଟା ଉଚିତ ନୁହେଁ ମୁଁ ମନେ କରୁଛି। ଏ ଯେଉଁ କଟା ଘାରେ ଚୂନ ଦେଲା ଭଳି, ନିଆଁରେ ଘିଅ ଢାଳିଲା ଭଳି କଥା। ତେଣୁ ମୋ ସମୟ ସୁବିଧାରେ ମୁଁ ନିହାତି ଯିବି, ଯିବିନି କେମିତି? ମୁଁ ଏତେ ଅବିବେକୀ ମଣିଷ ନୁହଁ। ମୁଁ ଯିବି, ମୋ ସମୟରେ ମୁଁ ଯିବି। ମୋତେ ଯେତେବେଳେ ଠିକ୍ ଲାଗିବ ନାଇଁ ଏଇ ଜାଗାରେ ଯିବା ଦରକାର, ନିହାତି ଯିବି, ଯିବିନି କେମିତି?
ଏଇ ଘଟଣା ପରେ ରାନୀ ପଣ୍ଡାଙ୍କର ଲସ୍ ହେଇଛି କି?
ଆଜ୍ଞା ଶୁଣନ୍ତୁ, ମୋ ଜାଗାରେ ମୁଁ ବା କହୁଛି ଆଉ କେଉଁ ଲୋକ ହେଇଥାନ୍ତା, କୌଣସି ସେଲିବ୍ରିଟି ହେଉ, କୌଣସି ନର୍ମାଲ ଲୋକ ହେଉ, କୌଣସି ନେତା ମନ୍ତ୍ରୀ ହୁଅନ୍ତୁ, ଆଡ଼ ଆଖିରେ ବି ଚାହିଁନଥାନ୍ତେ ଆଜ୍ଞା। ମୁଁ ସେଇଭଳିଆ ମଣିଷ ବୋଲି ମୁଁ ଚାହୁଁଛି, ଆଉ ଚାହିଁକି ବି ମୁଁ ନିନ୍ଦା ଅପମାନର ପାତ୍ରୀ ହେଇଛି। ସେଗୁଡ଼ା କିଛି ମୋତେ ଫରକ ପଡ଼ିବନି। ସବୁ ଉପରବାଲା ଦେଖୁଛି, ଉପରବାଲା ଜାଣିଛି, ଉପରବାଲା ନିଜେ ଏସବୁ ଘଟଉଛି। ତେଣୁ ମୁଁ ସାଇଲେଣ୍ଟ ରହିବା ଛଡ଼ା ମୋ ପାଖରେ ଆଉ।
ଶେଷରେ ଗୋଟେ କଥା କହିବା, ଏବେ ବାପ ଗଲା ପୁଅ ଗଲା, ସେ ପରିବାରକୁ, ଗରିବ ପରିବାର, ତାକୁ ସାହାଯ୍ୟର ହାତ ରହିବ କି? ତାଙ୍କ ପଛରେ ରାନୀ ପଣ୍ଡାଙ୍କ ହାତ ସଦାସର୍ବଦା ରହିବ କି?
ଦେଖନ୍ତୁ ଆଜ୍ଞା, ମୁଁ ଏତେ ବି ଗୋଟେ କୋଟିପତି ନୁହଁ, ମୋର କରୋଡ଼ କରୋଡ଼ ଟଙ୍କା ନାହିଁ ମୁଁ ଯେ ନେଇକି ବିଞ୍ଚିଦେବି। ମୁଁ ବି ରାତି ଅନିଦ୍ରା ହେଲେ ଦୁଇ ପଇସା ଇନକମ୍ ହେଲେ ନିଜେ ଚଳି ପରିବାର ଚଳାଉଛି। ତେଣୁ ମୁଁ ପ୍ରତ୍ୟେକ କଥାରେ ମୁଁ ତାଙ୍କୁ ସାହାଯ୍ୟ କରିପାରିବି ବୋଲି ଆଜ୍ଞା ସେ କଥା ମୁଁ ଦେଇପାରିବିନି। ମୁଁ କାହିଁ ମିଛ କହିବି? ମୋ ଦ୍ୱାରା ଯାହା ହେଇପାରିବ କରିବି। ଏଇଟା ନୁହେଁ ଯେ ମୁଁ ଟୋଟାଲ୍ କରିବିନି, ମୁଁ କରିବା କଥା ନୁହେଁ, କିନ୍ତୁ କରିବି ଯେହେତୁ ମୋର ମାନବିକତା ଦୃଷ୍ଟିରୁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ମୁଁ ଟୋଟାଲ୍ ସବୁର ଦାୟିତ୍ୱ ନେଇଯିବି, ମୁଁ ନେଇପାରିବିନି ଆଜ୍ଞା। ତାଙ୍କ ପରିବାର ଛଡ଼ା ଅନ୍ୟମାନେ ବି ବହୁତ ସାରା ଓଡ଼ିଶାରେ ବହୁତ କେସ୍ ମୋ ପାଖକୁ ଏମିତି ଆସୁଛି। ମୋତେ ବି ସମସ୍ତଙ୍କୁ ଦେଖିବାର ଅଛି, ମୋ ପରିବାରକୁ ଦେଖିବାର ଅଛି। ମୁଁ ନିଜେ ବଞ୍ଚିବି, ମୁଁ ନିଜେ ଚଳିବି ଆଜ୍ଞା। ମୁଁ ତ ଏମିତି ଦରିଦ୍ର ହେଇଗଲାଣି, ଲୋକଙ୍କୁ ଦାନ କରି କରି ମୁଁ ଲକ୍ଷ ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ବର୍ତ୍ତମାନ ମୁଁ କରଜରେ ବୁଡ଼ିକି ରହିଛି ଲୋକଙ୍କୁ ସାହାଯ୍ୟ କରି। ସୁନା ଗହଣା ବନ୍ଧା ପକେଇଥିଲି, ଏବେ ମୁଁ ସୁନା ଗହଣା ମୁକୁଳେଇଛି। ଗାଡ଼ିଟାକୁ ମୁଁ ସୁନା ବନ୍ଧା ପକେଇକିରି ଗାଡ଼ି ଆଣିଥିଲି। ବର୍ତ୍ତମାନ ଯେଉଁ ପଇସାରେ ମୁଁ ଗାଡ଼ି ଆଣିଥିଲି ସେ ପଇସା ବି ମୁଁ ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିର ମାଲିକକୁ ଚୁକ୍ତି କରିନାହିଁ। ଆପଣ ପଚାରି ପାରନ୍ତି। ରାନୀ ପଣ୍ଡା ଜୀବନରେ ମିଛ କହିବା ଆଜ୍ଞା ଶିଖିନି। ତେଣୁ ରାନୀ ପଣ୍ଡା ଦ୍ୱାରା ଯାହା ହେଇପାରିବ ଚେଷ୍ଟା କରିବ ସେ କରିବାକୁ। ସବୁ ମୁଁ କରିଦେବି, ମୁଁ ସବୁ ଇଏ କରିଦେବି, ମୁଁ ମିଛ ପ୍ରତିଶ୍ରୁତି ଆଜ୍ଞା ଦେଇପାରିବି ନାହିଁ। ମୁଁ କରିଥାନ୍ତି ତାଙ୍କ ପୁଅ ପାଇଁ, ପାଠ ପଢ଼ା ପାଇଁ, ଛୁଆମାନଙ୍କ ପାଇଁ କରିବି ଆଜ୍ଞା। ପରିବାରଟା ଟୋଟାଲ ପରିବାରଟାଙ୍କ ବୋଝ ମୁଁ ନେବି ନା କ'ଣ? ନା ମୁଁ କ'ଣ ତାଙ୍କ ଛୁଆଙ୍କୁ ମାରିଦେଇଛି, ନା ତାଙ୍କ ପୁଅକୁ ମୁଁ ମାରିଦେଇଛି କି? ଟୋଟାଲ ପରିବାରର ଆଜ୍ଞା ବୋଝ ମୁଁ ତ ନେଇପାରିବିନି ନା ସାରା ଜୀବନ। ମୁଁ ଛୁଆଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିଥିଲି, କରିଛି, କରିବି ବୋଲି ବି କହିଥିଲି। କିନ୍ତୁ ବର୍ତ୍ତମାନ ତ ତାଙ୍କ ଗୋଟେ ଛୁଆ ନାହିଁ ନା, ଆଉ ଯିଏ ଜଣେ ଅଛି, ମୁଁ ଚେଷ୍ଟା କରିବି ଭବିଷ୍ୟତରେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତାଙ୍କ ସରପଞ୍ଚ, IAS ସମସ୍ତଙ୍କ ସହିତ କଥା ହେଇକରି ମୁଁ କ'ଣ କରିବାକୁ ଚେଷ୍ଟା କରିବି, ମୋ ଦ୍ୱାରା କ'ଣ ହେଇପାରିବ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଅଭିନେତ୍ରୀ ରାନୀ ପଣ୍ଡା, ତ ପରିବାରକୁ ନିଶ୍ଚିତ ସାହାଯ୍ୟ ସହଯୋଗର ହାତ ରହିବ ବୋଲି ଯାହା ପ୍ରତିକ୍ରିୟାରେ କହିଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା।